ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ସାବଧାନ, ଉଡ଼ିଯିବେ 50 କେଜିରୁ କମ୍ ଓଜନର ଲୋକ। ଆସୁଛି ମହାବାତ୍ୟା। ବାତ୍ୟା ଏତେ ଭୀଷଣ ହେବାକୁ ଯାଉଛି ଯେ 50 କେଜିରୁ କମ୍ ଓଜନ ଥିବା ବ୍ୟକ୍ତିଙ୍କୁ ଉଡ଼ାଇ ନେବ। କିଛି ଏପରି ଆଲର୍ଟ ଜାରି କରିଛି ଚାଇନା। ଉତ୍ତର ଚୀନ ଅତି ପ୍ରବଳ ଝଡ଼ର ସାମ୍ନା କରିବାକୁ ଯାଉଛି। ଝଡ଼ ତୋଫାନ ସାଙ୍ଗକୁ ପବନ ଏତେ ମାତ୍ରାରେ ହେବ ଯେ ଏହାଦ୍ୱାରା ପରିବହନ ବାଧାପ୍ରାପ୍ତ ହୋଇଛି। ତେବେ ସାଧାରଣ ସ୍ଥାନଗୁଡ଼ିକୁ ବନ୍ଦ କରାଦିଆଯାଇଛି। ଉଚ୍ଚ ପ୍ରୋଫାଇଲ କାର୍ଯ୍ୟକ୍ରମଗୁଡ଼ିକୁ ସ୍ଥଗିତ ରଖାଯାଇଛି। ତେବେ ଦୁର୍ଘଟଣାର ବିପଦକୁ ହ୍ରାସ କରିବା ପାଇଁ ବେଜିଂ କର୍ତ୍ତୃପକ୍ଷ 4800ରୁ ଅଧିକ ଗଛକୁ କାଟିଛନ୍ତି। ଟ୍ରେନ୍, ବିମାନ ସବୁ ସେବାକୁ ବନ୍ଦ କରିବାକୁ ଆଲର୍ଟ ଜାରି କରିଛି ଚୀନ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱର ପାଳିବ 77ତମ ପ୍ରତିଷ୍ଠା ଦିବସ। ଆଜି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। ଭୁବନେଶ୍ୱର ପାଳିବ 77ତମ ପ୍ରତିଷ୍ଠା ଦିବସ। ସମସ୍ତ ସରକାରୀ ବିଭାଗ ସମେତ ବିଏମସି ଓ 67 ୱାର୍ଡରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ବିଏମସି ପକ୍ଷରୁ ପ୍ରତି ୱାର୍ଡକୁ 25,000 ଟଙ୍କା ଲେଖାଏଁ ଦିଆଯାଇଛି। 77ତମ ରାଜଧାନୀ ପ୍ରତିଷ୍ଠା ଦିବସ ଆଜି ଓ ଆସନ୍ତାକାଲି 2 ଦିନ ପାଳିତ ହେବ। ଆଜି ସକାଳ କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସୌଧ ସମ୍ମୁଖସ୍ଥ ଶିଳାନ୍ୟାସ ଫଳକରେ ମୁଖ୍ୟ ଅତିଥି ଭାବେ ମାଲ୍ୟାର୍ପଣ କରିବେ ବାଚସ୍ପତି ସୁରମା ପାଢ଼ୀ ଓ ଅନ୍ୟାନ୍ୟ ଅତିଥି। ସେ ମଧ୍ୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଆୟୋଜିତ ଫଟୋ ଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ ହେବା ସହ ରବୀନ୍ଦ୍ର ମଣ୍ଡପଠାରୁ ଜୟଦେବ ଭବନ ଛକ ପର୍ଯ୍ୟନ୍ତ ବେସାମରିକ ପ୍ୟାରେଡ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ଖରାଦିନେ ଦୂର ହେବ ଜଳ କଷ୍ଟ, ମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ଓଡ଼ିଶା ସରକାର ଗ୍ରୀଷ୍ମ ଋତୁରେ ପାଣି ସଙ୍କଟର ସମାଧାନ ପାଇଁ ରାଜ୍ୟରେ 21,300 ନୂଆ ନଳକୂପ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଶୁକ୍ରବାର ଦିନ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସମସ୍ତଙ୍କ ପାଇଁ ପିଇବା ପାଣି ସୁବିଧା ନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ 5.2 ଲକ୍ଷ ନଳକୂପ ରହିଛି। ତେବେ ନୂଆ ନଳକୂପ ଗୁଡ଼ିକ ସେହି ସବୁ ଅଞ୍ଚଳରେ ବସାଯିବ, ଯେଉଁଠି ପାଣିର ଅଭାବ ରହିଛି। ମନ୍ତ୍ରୀ ରବି ନାୟକ କହିଛନ୍ତି, କୌଣସି ଜାଗାରେ ପିଇବା ପାଣିରୁ କେହି ବଞ୍ଚିତ ରହିବେ ନାହିଁ। ତେବେ ସେ ଆହୁରି ଜଣାଇଛନ୍ତି ଯେ ପାନୀୟ ଜଳ ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକୁ 7 ଦିନ ମଧ୍ୟରେ ସମାଧାନ କରାଯିବ। ପରବର୍ତ୍ତୀ ଖବର, ପଣା ସଂକ୍ରାନ୍ତି ପାଇଁ କଟକରେ କଟକଣା, ଜାରି ହେଲା ଗାଇଡଲାଇନ। ପଣା ସଂକ୍ରାନ୍ତି ପାଇଁ କଟକରେ କଟକଣା। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ସେହିଦିନ ହନୁମାନ ମନ୍ଦିର ଥିବା ସ୍ଥାନରେ ଅଧିକ ଫୋର୍ସ ଜଗିବେ। ସହରରେ ମୁତୟନ ହେବେ 10 ପ୍ଲାଟୁନ ଫୋର୍ସ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ନିଶା ଦ୍ରବ୍ୟ ସେବନ କରି ରାସ୍ତା ଉପରେ ଗଣ୍ଡଗୋଳ ନ କରିବାକୁ ଅପିଲ କରିଛନ୍ତି କଟକ ଡିସିପି। ସମସ୍ତ ଥାନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶୋଭାଯାତ୍ରା ରୁଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଘରର ବରିଷ୍ଠ ସଦସ୍ୟ ବା ମୁରବୀମାନେ ନିଜ ପିଲାମାନଙ୍କୁ ଶୃଙ୍ଖଳିତ ଆଚରଣ କରି ସଂଯମତାର ସହିତ ପର୍ବ ପାଳନ ପାଇଁ ପରାମର୍ଶ ଦେବାକୁ ଅପିଲ କରିଛନ୍ତି ଡିସିପି। ତେବେ ଏହି ଦିନ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା। ବ୍ୟାଙ୍କିଂ ସିଷ୍ଟମରେ ଲିକ୍ୱିଡିଟି ବଢ଼ାଇବା ପାଇଁ ରଖାଯିବ 47,000 କୋଟିର ନଗଦ ଟଙ୍କା। ଆମେରିକାର ଟାରିଫ କାରଣରୁ ସାରା ଦୁନିଆରେ ଅନିଶ୍ଚିତତାର କଳା ବାଦଲ ଢାଙ୍କି ହୋଇଯାଇଛି। ଦରଦାମ ବୃଦ୍ଧି ଆଶଙ୍କା ବଢ଼ିଛି। ଏହା ଭିତରେ ଭାରତୀୟ ରିଜର୍ଭ ବ୍ୟାଙ୍କ କରିଛି ଏକ ବଡ଼ ଘୋଷଣା। ଆରବିଆଇ ଆଗକୁ ବ୍ୟାଙ୍କିଂ ସିଷ୍ଟମରେ ରେକର୍ଡ ମାତ୍ରାରେ ନଗଦ ଟଙ୍କା ରଖିବାର ପ୍ରସ୍ତୁତିରେ ଅଛି, ଯାହାର ମୋଟ ମୂଲ୍ୟ 47,000 କୋଟି ଟଙ୍କା। ଏହାଦ୍ୱାରା ବିଶ୍ୱସ୍ତରରେ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ। ଲିକ୍ୱିଡିଟି ବୃଦ୍ଧି ସହିତ ରିଜର୍ଭ ବ୍ୟାଙ୍କ ଫେବୃଆରୀ ଏବଂ ଏପ୍ରିଲରେ ଦୁଇଥର ରେପୋ ହାର ମଧ୍ୟ ହ୍ରାସ କରିଥିଲା। ଏହି କାରଣରୁ ବ୍ୟାଙ୍କ ଏବଂ ଏନବିଏଫସିରୁ ଋଣ ଉପରେ ସୁଧ ହାର ହ୍ରାସ ପାଇଛି। ବ୍ୟାଙ୍କିଂ ସିଷ୍ଟମରେ ଲିକ୍ୱିଡିଟି ବୃଦ୍ଧି କରିବା ପାଇଁ RBI open market operation OMO, dollar rupee swap ଏବଂ ଭେରିଏବଲ ରେପୋ ରେଟ୍ ଭିଆରଆର ଭଳି ଅନେକ ପଦ୍ଧତି ଗ୍ରହଣ କରିଛି। ପରବର୍ତ୍ତୀ ଖବର, ନଡ୍ଡାଙ୍କ ପାଠଶାଳା, ବିଧାୟକ ସାଂସଦଙ୍କୁ ଦେଲେ ଟିପ୍ସ। ଗର୍ବ ଅହଙ୍କାର କର ନାହିଁ, ଗ୍ରାଉଣ୍ଡକୁ ଯାଅ। ପୁରୀରେ ବିଧାୟକ ଓ ସାଂସଦଙ୍କୁ ଏଭଳି ଟିପ୍ସ ଦେଇଛନ୍ତି ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା। 3 ଦିନିଆ ପ୍ରଶିକ୍ଷଣ ଶିବିରରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଛି। ନୂଆ ସରକାର ନିର୍ବାଚନ ସମୟରେ ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ ବି କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏକ ମନ ଏକ ସ୍ୱରରେ ଆଗେଇ ପାରୁନାହାନ୍ତି ବିଜେପି ନେତା। ଯାହାକୁ ନେଇ ପୁରୀରେ ଆୟୋଜିତ ସାଂସଦ ଓ ବିଧାୟକଙ୍କ 3 ଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରି କଡ଼ା ବାର୍ତ୍ତା ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଛନ୍ତି, ବିଧାୟକ ସାଂସଦ କି ମନ୍ତ୍ରୀ ବୋଲି ଗର୍ବ ଅହଙ୍କାର କରନ୍ତୁନି। ନିଜ ଭିତରେ ମେଳି କର ନାହିଁ। ପରସ୍ପର ବିଷୟରେ ଚାପୁଲିସ ନ କରି ବ୍ୟକ୍ତିତ୍ୱର ବିକାଶ କର ଏବଂ ଗ୍ରାଉଣ୍ଡକୁ ଯାଅ ବୋଲି କହିଛନ୍ତି ନଡ୍ଡା। ପରବର୍ତ୍ତୀ ଖବର, ଆୟୁଷ୍ମାନରେ ସମସ୍ୟା ଅନେକ, ସମାଧାନ କଷ୍ଟ। ବିଏସ୍କେୱାଇକୁ ପ୍ରଶଂସା କଲେ କଂଗ୍ରେସ, ବାମଦଳ ଓ ଆପ୍। ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଲୋକେ ଆୟୁଷ୍ମାନ ଯୋଜନାର ତୁଳନା କରିଛନ୍ତି। କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବାମଦଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପ୍ରଶଂସା କରିଥିବା ବେଳେ ଆୟୁଷ୍ମାନ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଏସ୍କେୱାଇର ସଫଳତା ପ୍ରମାଣିତ ହୋଇଥିବା ବେଳେ ଆୟୁଷ୍ମାନ ଭାରତରେ ଅନିୟମିତତା କଥା ଉଠାଇଛନ୍ତି ସିଏଜି। ହିତାଧିକାରୀ ଚୟନଠାରୁ ଆରମ୍ଭ କରି ଭିତ୍ତିଭୂମି, ଅଭିଯୋଗ ସମାଧାନଠାରୁ ଅନୁବନ୍ଧିତ ହସ୍ପିଟାଲ ଯାଏଁ ଅନ୍ୟ ରାଜ୍ୟରେ ଆୟୁଷ୍ମାନର ଅନିୟମିତତା କଥା ସିଏଜି ଉଠାଇଥିବାରୁ ଓଡ଼ିଶାବାସୀଙ୍କ କି ଅବସ୍ଥା ହେବ ବୋଲି ବିଜେଡି ଉଦ୍ବେଗ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ନୂଆ ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା, 110 ଗିରଫ, ଅନେକ ଜିଲ୍ଲାରେ ଚଢ଼ାଉ ଜାରି। ପଶ୍ଚିମବଙ୍ଗର ମୁସଲମାନ ବହୁଳ ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ସଂଶୋଧନ ଆଇନ ବିରୋଧରେ ଜାରି ରହିଛି ହିଂସା। ବର୍ତ୍ତମାନ ସୁଦ୍ଧା 110ରୁ ଅଧିକ ଗିରଫ ହୋଇସାରିଲେଣି। ପୋଲିସର କହିବା ଅନୁସାରେ, ଏହି ହିଂସା ଶୁକ୍ରବାର ସେତେବେଳେ ହୋଇଥିଲା ଯେତେବେଳେ ପ୍ରଦର୍ଶନକାରୀ ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ କରିଥିଲେ। ପୋଲିସ ଉପରକୁ ଟେକା ପଥର ମାଡ଼ କରିବା ସହ ବାହନରେ ନିଆଁ ଲଗାଇ ଦେଇଥିଲେ। ହିଂସା କେବଳ ମୁର୍ଶିଦାବାଦ ପର୍ଯ୍ୟନ୍ତ ସୀମିତ ନାହିଁ, ବରଂ ମାଲଦା, ସାଉଥ 24 ପ୍ରଗଣା ଓ ହୁଗୁଳି ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପି ଯାଇଛି। ତେବେ ପୋଲିସର କହିବା ଅନୁସାରେ, ମୁର୍ଶିଦାବାଦ ଠାରୁ ପ୍ରାୟ 70 ଓ ସମସେରଗଞ୍ଜ ଠାରୁ 41 ଲୋକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ସୁନା, ସୁନା ଦର 95,000 ଟଙ୍କା ପାର। ପୁଣି ମହଙ୍ଗା ହେଲା ସୁନା, 1 ଲକ୍ଷ ଟପିଲା 10 ଗ୍ରାମ ସୁନା ଗହଣାର ମୂଲ୍ୟ। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 87,450 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 95,400 ଟଙ୍କା ହୋଇଛି। ଯଦି ଜଣେ ଗ୍ରାହକ ସୁନା ଗହଣା କିଣନ୍ତି, ତେବେ 22 କ୍ୟାରେଟ ସୁନା ମୂଲ୍ୟ ଉପରେ 3% ଜିଏସଟି ଓ 14% ଗଡ଼ା ମଜୁରୀ ମିଶିବା ପରେ ତାଙ୍କୁ 1,02,683 ଟଙ୍କା ଦେବାକୁ ପଡ଼ିବ। ଅବଶ୍ୟ ଗଡ଼ା ମଜୁରୀ ଗହଣା ଦୋକାନୀ ଭିନ୍ନ ଭିନ୍ନ ନେଇଥାନ୍ତି। ସେହିପରି 10 ଗ୍ରାମର 24 କ୍ୟାରେଟ ସୁନା କିଣିବାକୁ ଇଚ୍ଛା କଲେ 3% ଜିଏସଟି ମିଶାଇବାକୁ ଜଣେ ଗ୍ରାହକଙ୍କୁ 98,262 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କାମ କଲାନି ପେଟିଏମ୍, ଫୋନ୍ପେ, ଗୁଗଲ ପେ, ହଇରାଣ ହେଲେ ଉପଭୋକ୍ତା। ଗୁଗଲ ପେ, ଫୋନ୍ପେ, ପେଟିଏମ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ପୁଣି ଡାଉନ୍ ହେଲା ୟୁପିଆଇ। ୟୁପିଆଇ କାମ ନ କରିବାରୁ କୋଟି କୋଟି ଉପଭୋକ୍ତା ଡିଜିଟାଲ ପେମେଣ୍ଟରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ୟୁପିଆଇ ସେବା ବନ୍ଦ ଥିବାରୁ ଅନେକ ଉପଭୋକ୍ତା ସୋସିଆଲ ମିଡିଆରେ ମଧ୍ୟ ଅଭିଯୋଗ କରିଛନ୍ତି। ଲୋକପ୍ରିୟ ୱେବସାଇଟ୍ ଡାଉନ୍ ଡିଟେକ୍ଟର ପକ୍ଷରୁ ୟୁପିଆଇ ଡାଉନର ପୁଷ୍ଟି କରାଯାଇଛି। ଦ୍ୱିପହର 12:30ରୁ 1800ରୁ ଅଧିକ ୟୁଜର୍ସ ପେଟିଏମ୍, ଫୋନ୍ପେ, ଗୁଗଲ pay ଏବଂ ଏସ୍ବିଆଇ ଡିଜିଟାଲ ସର୍ଭିସ ଡାଉନ୍ ହେବା ନେଇ ଅଭିଯୋଗ କରିଛନ୍ତି। ତେବେ କେଉଁଥିପାଇଁ ଏହି ସମସ୍ୟା ଉପୁଜିଥିଲା, ଏନ୍ପିସିଆଇ ଏହାକୁ ନେଇ କୌଣସି ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡିରୁ ପ୍ରସ୍ତୁତି ଆରମ୍ଭ କଲା ରାଜ୍ୟ କଂଗ୍ରେସ, ଯୋଗଦେଲେ ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ଦଳର ଛାମୁଆ ସଂଗଠନ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନର ପୂର୍ବ ନିଷ୍ପତ୍ତି ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ସର୍ବୋଦୟ ସଂକଳ୍ପର 2 ଦିନିଆ ଶିବିର ଗତକାଲିଠାରୁ ଭବାନୀପାଟଣା ସ୍ଥିତ ଅଗ୍ରସେନୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଉଦ୍ଘାଟନ କରି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କହିଲେ ଯେ ଓଡ଼ିଶାର ଜନଜୀବନର ସମସ୍ୟାକୁ ନେଇ କଂଗ୍ରେସ ଦଳ ଆଗାମୀ ଦିନରେ ସଂଘର୍ଷ ରାସ୍ତାକୁ ଆହୁରି ପ୍ରସାରିତ କରିବ। ନାରୀ ପାଇଁ ନ୍ୟାୟ ଆନ୍ଦୋଳନ ଆହୁରି ଶାଣିତ ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାରକୁ 30% ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ନିଜକୁ ପ୍ରସ୍ତୁତ କରିବା ପାଇଁ ଶ୍ରୀଯୁକ୍ତ ଦାସ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, କେବେ ବି ହ୍ୟାକ୍ ହୋଇପାରେ ଆପଣଙ୍କ ହ୍ୱାଟ୍ସଅପ୍, ସରକାର ଦେଲେ ଚେତାବନୀ। ଯଦି ଆପଣ ଜଣେ ହ୍ୱାଟ୍ସଅପ୍ ୟୁଜର, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ସରକାର ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଜାରି କରିଛନ୍ତି। ହ୍ୱାଟ୍ସଅପ୍ରେ ମିଳିଥିବା ଏକ ଗମ୍ଭୀର ବଗ୍ ଯୋଗୁଁ ଏହି ଚେତାବନୀ ଦିଆଯାଇଛି। ମେଟା କମ୍ପାନୀର ଏକ ଲୋକପ୍ରିୟ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଅପ୍ରେ ଏହି ତ୍ରୁଟି ମିଳିଛି। ଏହା ସତର୍କତା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ଏକ ସଂସ୍ଥା Indian computer emergency response team ଦ୍ୱାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗାଁରେ ନାହିଁ ପାନୀୟ ଜଳର ସୁବିଧା, ଆଜି ବି ଅନ୍ଧାରରେ ଜୀବନ କାଟୁଛନ୍ତି ଉପାନ୍ତବାସୀ। ଆଜି ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଉପାନ୍ତବାସୀ।
ପିଇବା ପାଇଁ ବିଶୁଦ୍ଧ ଜଳ ତ ଦୂରର କଥା, ନଦୀ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ରାତିରେ ଅନ୍ଧାରୀ ଜୀବନ ବିତାଉଛନ୍ତି। ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ବିକାଶ ପାଲଟିଛି ସାତ ସପନ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଉପାନ୍ତବାସୀ। ଗାଁରେ ଥିବା ସମସ୍ୟାର ସମାଧାନ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟସ୍ଥ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ। ହେଲେ ଖାଲି ପ୍ରତିଶ୍ରୁତି ମିଳିଥିବା ବେଳେ ଫଳ ଶୂନ। ଏଣୁ ଅତିଶୀଘ୍ର ଗାଁକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହି ତୁରନ୍ତ ପାଣି ସମସ୍ୟା ଓ ବିଦ୍ୟୁତ ସମସ୍ୟା ଦୂର ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 1134ଟି ପଦବୀ ପୂରଣ ପାଇଁ ପଞ୍ଚାୟତ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ରାଜ୍ୟ ଅନୁଷ୍ଠାନର ଖାଲି ପଡ଼ୁଥିବା 1134ଟି ପଦବୀ ପୂରଣ ପାଇଁ ରାଜ୍ୟ ନିର୍ବାଚନ କମିଶନ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ, 45 ସରପଞ୍ଚ, 22 ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ହେବାକୁ ନିଷ୍ପତ୍ତି। ସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 771 ୱାର୍ଡରେ ନିର୍ବାଚନ ହୋଇନଥିଲା। ଏସବୁ ସଂରକ୍ଷିତ ବର୍ଗରେ ପ୍ରାର୍ଥୀ ନଥିବାରୁ ନିର୍ବାଚନ ବନ୍ଦ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରି ନିର୍ବାଚନ ହେବ। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ପ୍ରସ୍ତୁତ ହୋଇଥିବା ୱାର୍ଡ ଅନୁଯାୟୀ ଭୋଟର ତାଲିକାରେ ବିଭାଜନ ଆଗାମୀ ଏପ୍ରିଲ 17 ଏବଂ 22 ତାରିଖରେ କରାଯିବ। 24 ଏପ୍ରିଲରେ ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ୱାର୍ଡ ଅନୁଯାୟୀ ପ୍ରାରମ୍ଭିକ ଭୋଟର ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ରାଜ୍ୟରେ 80ଟି ନୂତନ ଏମ୍ଆଇପି ଏବଂ 3000 ଚେକ୍ ଡ୍ୟାମ୍ ନିର୍ମାଣ ହେବ, ବୈଠକରେ ନିଷ୍ପତ୍ତି। ରାଜ୍ୟ ସରକାର ଜଳ ସଂରକ୍ଷଣ ଓ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ବୃହତ୍, କ୍ଷୁଦ୍ର, ମଧ୍ୟମ ଉଠା ଜଳସେଚନ, ମେଗା ଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ ଓ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସେଚ ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଏମ୍ଆଇପି ଗୁଡ଼ିକର ଉଲ୍ଲେଖନୀୟ ଯୋଗଦାନ ରହିଛି। ଆଗାମୀ ଦିନରେ ଅଧିକରୁ ଅଧିକ ଏମ୍ଆଇପି ଏବଂ ଚେକ୍ ଡ୍ୟାମ୍ ଜରିଆରେ ରାଜ୍ୟର ଜଳସେଚନ ସାମର୍ଥ୍ୟ ବୃଦ୍ଧି କରିବାକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ନିମ୍ବଚାରା ବୋଝେଇ ଗାଡ଼ିରୁ 1 ଟନ୍ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ପାଡୁଆ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ନିମ୍ବଚାରା ବୋଝେଇ ଗାଡ଼ିରୁ 1 ଟନ୍ ଗଞ୍ଜେଇ ଜବତ ହୋଇଛି। ଅପରାଧରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସୂଚନା ଅନୁସାରେ, କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ଥାନା ପୋଲିସ ରାସ ଅଫିସ ନିକଟରେ ନାକାବନ୍ଦୀ କରି ଜଗି ରହିଥିଲା। ଜବତ 1 ଟନ୍ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଏହି ଗଞ୍ଜେଇ ସ୍ଥାନୀୟ ବୁଡିଂ ଗାଁରୁ ରାଜସ୍ଥାନକୁ ଚାଲାଣ କରାଯାଉଥିଲା ବୋଲି ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଏହି ମାମଲାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମଣିପୁରରେ ଆଇନ ବ୍ୟବସ୍ଥାରେ ହେଉଛି ସୁଧାର, ଖୁବ୍ ଶୀଘ୍ର ତିଆରି ହେବେ ନୂଆ ସରକାର, ବିଜେପି ବିଧାୟକଙ୍କ ଦାବି। ମଣିପୁରରେ ବିଜେପି ବିଧାୟକ ଶନିବାର ଦାବି କରିଛନ୍ତି ଯେ ରାଜ୍ୟରେ ଆଇନ ବ୍ୟବସ୍ଥାରେ ଖୁବ୍ ସୁଧାର ହୋଇଛି, ଶୀଘ୍ର ନୂଆ ସରକାର ତିଆରି ହେବ। ବିଜେପି ବିଧାୟକ ଟି ରବୀନ୍ଦ୍ର କହିଛନ୍ତି, ମୈତେଇ ଓ କୁକି ନାଗରିକଙ୍କ ଭିତରେ ଶାନ୍ତି ବାର୍ତ୍ତା ମଧ୍ୟ ଆରମ୍ଭ ହେବ। ଆଇନ ବ୍ୟବସ୍ଥାରେ ଖୁବ୍ ସୁଧାର ହୋଇଛି। ଆମକୁ ପୁରା ବିଶ୍ୱାସ ଯେ କେନ୍ଦ୍ର ଖୁବ୍ ଶୀଘ୍ର ନୂଆ ସରକାର ଗଠନ କରିବ। ମୈତେଇ ଓ କୁକି ଭିତରେ ଶାନ୍ତି ବାର୍ତ୍ତା ଆରମ୍ଭ ହୋଇଯାଇଛି। ନିକଟ ଭବିଷ୍ୟତରେ ମୈତେଇ ଓ କୁକି ବିଧାୟକଙ୍କ ଭିତରେ ଆଲୋଚନା ହେବ। ମୋତେ ବିଶ୍ୱାସ ରହିଛି, ଖୁବ୍ ଶୀଘ୍ର ନୂଆ ସରକାର ଗଠନ ହେବ ବୋଲି ଟି ରବୀନ୍ଦ୍ର କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇପିଏଲ୍, ପୁରନ ମାର୍କରାମଙ୍କ ଅର୍ଦ୍ଧଶତକ, ଗୁଜରାଟକୁ 6 ୱିକେଟରେ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌଠାରେ ଶନିବାର ଖେଳାଯାଇଥିବା ଆଇପିଏଲ୍ 2025ର 26ତମ ମ୍ୟାଚ୍ରେ ଗୁଜରାଟକୁ 6 ୱିକେଟରେ ହରାଇ ଦେଇଛି ଲକ୍ଷ୍ନୌ। ଲକ୍ଷ୍ନୌ ଆଗରେ 181 ରନ୍ର ଲକ୍ଷ୍ୟ ଥିବା ବେଳେ ଦଳ 19.3 ଓଭରରେ 4 ୱିକେଟ ହରାଇ 186 ରନ୍ କରି ବିଜୟୀ ହୋଇଥିଲା। ଦଳ ପକ୍ଷରୁ ନିକୋଲସ୍ ପୁରନ 61 ରନ୍ କରିଥିବା ବେଳେ ଆଇଡେନ୍ ମାର୍କରାମ 58 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ଲକ୍ଷ୍ନୌ ପ୍ରଥମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଗୁଜରାଟ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଗୁଜରାଟ ଧାର୍ଯ୍ୟ 20 ଓଭରରେ 6 ୱିକେଟ ହରାଇ 180 ରନ୍ କରିଥିଲା।
ଫଳରେ ଲକ୍ଷ୍ନୌ ପାଇଁ ବିଜୟ ଲକ୍ଷ୍ୟ 181 ରନ୍ ଥିଲା। 19.3 ଓଭରରେ 4 ୱିକେଟ୍ ହରାଇ 186 ରନ୍ କରି ବିଜୟୀ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।